ଅନେକ ତୀର୍ଥ ପଶି ଆସନ୍ତି ସୁଢଳେ, ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ଅନେକ ତୀର୍ଥ ପଶି ବୁଲି ଆସିଲା ପରେ ମହେଶ୍ୱର ଶିବ କଣ କଲେ? ବୃଷଭ ପିଠିରେ ବସି ବୈତରଣୀ ନଦୀ କୂଳକୁ ଆସିଲେ। ବୈତରଣୀ ନଦୀ କୂଳରେ କଣ କଲେ? ବିଚରଣ କରୁଥିଲେ। ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମ କତି ଲାଗି, ପତ୍ର ଗୋଟିଏ ଏକ ବୋଇଲ ମଥାରେ ଘେନିଲା ଏକ ବେଗି। ନା କଣ କଲେ ନା ଯେତେବେଳେ ବୈତରଣୀ ନଦୀ କୂଳରେ ବିଚରଣ କରୁଥିଲେ ବୃଷଭ ପିଠିରେ ବସି, ବୃଷଭ କଣ କଲା? ବିଚରଣ କରୁଥିବା ସମୟରେ ବାମ ଭାଗରେ ଗୋଟେ ସାହାଡ଼ା ବୃକ୍ଷ ଥିଲା। ସେଇ ସାହାଡ଼ା ବୃକ୍ଷର ପତ୍ର ଗୋଟିଏ ଆଣି କଣ କଲା? ବୃଷଭ ମଥାରେ ଘେନିଲା। ହଁ, ତାପରେ ଈଶ୍ୱର ପଚାରିଲେ। କଣ ପଚାରିଲେ? ଈଶ୍ୱର ପୁଛିଲେ, ଶୁଣ ହୋ ମହାବୃଷଭ, ଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ? ନା ଈଶ୍ୱର ପଚାରିଲେ, କହିଲେ, ଶୁଣ ହୋ ମହାବୃଷଭ, ହଁ, ତୁ ଯୋଉ ଏଇ ଯୋଉ ପତ୍ର କଣ ମଥାରେ ଘେନିଲୁ, କି ସୁଲଭ ହୋଇବ, ତୋର କି ଲାଭ ହୋଇବ? ହଁ, ବୃଷଭ କଣ କହିଲେ? ବୃଷଭ କହିଲେ ନା, ବୃଷଭ ବୋଇଲା ଦେବ, ବାମେ ଯେବେ ସାହାଡ଼ା ବୃକ୍ଷ ଥାଇ, ଏ ପତ୍ର ଗୋଟିଏ ମଥାରେ ଘେନିଲେ ଅମୃତ ଯୋଗାଡ଼ ପାଇ। ନା କହିଲେ, ଯେତେବେଳେ ବାମ ଭାଗରେ ସାହାଡ଼ା ବୃକ୍ଷଟି ଅଛି, ସେଇ ସାହାଡ଼ା ବୃକ୍ଷର ପତ୍ରକୁ ଯଦି ମଥାରେ ଘେନିବା, ତାହେଲେ ଅମୃତ ଯୋଗାଡ଼ ହବ, ଅମୃତ ଯୋଗାଡ଼ ପାଇବ, ଅମୃତ ଖାଦ୍ୟ କିଛି ପାଇବ। ପୁଣି କଣ କହିଲେ ନା, ଡାହାଣ ଭାଗରେ ଯେବେ ବୈର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ଯାଇ। କହିଲେ, ଯେତେବେଳେ ଡାହାଣ ଭାଗରେ ଦେଖିବ କଣ ବୈର ବୃକ୍ଷ ଥିବ। ବୈର ବୃକ୍ଷ ମାନେ କଣ? ବରକୋଳି ଗଛ। ସେ ବୈର ବୃକ୍ଷର ପତ୍ରକୁ କଣ ମଥାରେ ଘେନିଲେ ଅନେକ ଶତ୍ରୁ କ୍ଷୟ ହୋଇଯିବ। ଆଗରେ ଶତଦୁବ ଦେଖିଲେ ମଥାରେ ଘେନି ମୋ ତୋଳି, ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳି। ଆହୁରି କଣ ବୃଷଭ କହିଲେ କି, ଆଗରେ ଯେତେବେଳେ ତମେ କଣ ଦେଖିବ? ଶ୍ୱେତ ଦୁବ ଦେଖିବ। ସେ ଶ୍ୱେତ ଦୁବ ବା ଧଳା ଦୁବ ଦେଖିବ, ତାକୁ ମଥାରେ ଘେନିବ ତୋଳି। ତ ମଥାରେ ଘେନିଲେ କଣ ହବ ନା ଅନେକ ଦୋଷ, ଯେତିକି ଦୋଷ କରିଥିବ କଣ କ୍ଷୟ ହୋଇଯିବ। ଶୁଣିମା କପାଳି, ଶୁଣ ହେ କପାଳି। କପାଳି ଅର୍ଥ କିଏ? ଶିବ। ପୁଣି କଣ କହିଲେ? ତୁଳସୀ ଗଛ ଦେଖିବ ଯେବେ ପଛ କତି ଲେଉଟି, ମଥା ଘେନିବ ହାତେ ଜଡ଼ିଲା ପତ୍ର ଗୋଟି। ନା କଣ କହିଲେ? ଯେବେ ତମେ ତୁଳସୀ ଗଛକୁ ପଛ କତି ଅର୍ଥ ପଛପଟୁ ଲେଉଟିକି ଦେଖିବ, ହଁ, ସେତେବେଳେ ଆପଣ ଆପେ ଆପେ ଝଡ଼ି ପଡ଼ିଥିବା ସେ ତୁଳସୀ ପତ୍ରକୁ ମଥାରେ ଘେନିବ। ମଥାରେ ଘେନିଲେ କଣ ହବ? ଜ୍ଞାନ ଅଜ୍ଞାନ ଯେତେକ ପାପ ଅଛି, ତକ୍ଷଣ ସକଳ ଯାଇଛି ଲେଛି। ତମେ ଜ୍ଞାନ ଅଜ୍ଞାନ ତ ଜାଣତ ବା ଅଜାଣତରେ ତମେ ଯଦି ପାପ କରିଛ, ସବୁ କଣ ହବ? ସେଇ ତକ୍ଷଣ, ସେଇ କ୍ଷଣ, ସେଇ ମୁହୂର୍ତ୍ତରେ କଣ ହବ? ସକଳ ଅର୍ଥ ସମସ୍ତ ପାପ ଯାଇଛି ଲେଛି ଅର୍ଥ କଣ? ଲେଛି ଅର୍ଥ କଣ ପିଲାମାନେ? କ୍ଷୟ ହେଇଯିବ। କଣ ହେଇଯିବ? କ୍ଷୟ ହେଇଯିବ। ଯେତିକି ପାପ ଅଛି ସବୁ କଣ ହେଇଯିବ? କ୍ଷୟ ହେଇଯିବ। କିପରି କ୍ଷୟ ହେବ? ଯେତେବେଳେ ତୁଳସୀ ଗଛ ଯୋଉ ଥିବ, ପଛଗତି ଲେଉଟି ଦେଖିବ, ତାର ହାତେ ତାର ସେ ଜଡ଼ିଥିବା, ଆପେ ଆପେ ଝଡ଼ିଥିବା ତା ପତ୍ର ଗୁଡ଼ିକ ଆଣି ଯଦି ମଥାରେ ଘେନିବ, ତମେ ଯେତିକି ମାନେ ଜାଣତ ଅଜାଣତ ଯେତିକି ପାପ କରୁଛ ସବୁ କ୍ଷୟ ହେଇଯିବ। ନା ସୁପଙ୍କୁ ଅନପ୍ରାପତ ସାହାଡ଼ା ପତ୍ର ଘେନିଲେ, ୟସନେକ ଚରିତ ବୃଷଭ ବୋଇଲେ। ସୁପଙ୍କୁ ଅତ ସୁପକ୍ୱ ଅର୍ଥ ଉତ୍ତମ ଅନପ୍ରାପତ। ସୁପଙ୍କୁ ଅର୍ଥ ସୁପକ୍ୱ ହବ, ଉତ୍ତମ ବି ହବ, ଉତ୍ତମ ସିଦ୍ଧ ହେଲା କି? ଉତ୍ତମ ଖାଦ୍ୟ ମିଳେ। କେମିତି ମିଳେ? ଯେତେବେଳେ ସାହାଡ଼ା ପତ୍ର ମଥାରେ ଘେନିବ। ୟସନକ ଚରିତ ବୃଷଭ ବୋଇଲେ। ସାହାଡ଼ା ବୃକ୍ଷର କଣ ଯୋଉ ଚରିତ ଅଛି, ଏହା ମହାଦେବଙ୍କୁ କହିଲେ ବା ଶିବଙ୍କୁ ବୃଷଭ କହିଲେ। ଭୋଜନ ପ୍ରାପତ ହୁଅଇ ସାହାଡ଼ା ପତ୍ର ଘେନିଲେ, ଆଜି ପରୀକ୍ଷି ଜାଣିବା ସଦାନନ୍ଦ ବୋଇଲେ। ମହାଦେବ କହିଲେ, ସଦାନନ୍ଦ ମାନେ କିଏ? ଶିବ, ଯିଏ ସଦା ସବୁବେଳେ ଆନନ୍ଦରେ ଥାନ୍ତି, ସଦା ଆନନ୍ଦ। ଆଜି ମହାଦେବ କହିଲେ, ଶିବ କହିଲେ, କଣ କହିଲେ? ହଁ, ସାହାଡ଼ା ପତ୍ର ଘେନିଲେ କଣ ହଉଛି? ଭୋଜନ ପ୍ରାପ୍ତ ହଉଛି। ଆଚ୍ଛା, ଆଜି ପରୀକ୍ଷା କରିଦେବା। କଣ କରିଦେବା? ଆଜି ପରୀକ୍ଷା କରିଦେବା, କେମିତି ଭୋଜନ ପ୍ରାପ୍ତ ହଉଛି ସାହାଡ଼ା ପତ୍ର ଘେନିଲେ।